ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶୀଘ୍ର ସାରିବାକୁ ହାଇକୋର୍ଟରେ ଆବେଦନ। ରାଜ୍ୟ ସରକାର ଓ ଏଏସ୍ଆଇକୁ ପକ୍ଷଭୁକ୍ତ କରି ଶ୍ରୀମନ୍ଦିରର ବରିଷ୍ଠ ସେବାୟତଙ୍କ ପକ୍ଷରୁ ରିଟ୍ ପିଟିସନ ଦାଖଲ। 2021 ନବରଙ୍ଗପୁର ଆର୍ଏମ୍ସି କୃଷକ ସୂଚନା କେନ୍ଦ୍ର ଉଦ୍ଘାଟନ ବେଳେ ଗଣ୍ଡଗୋଳ ଘଟଣା। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ବିରୋଧରେ ମାମଲା ରୁଜୁ। କୋର୍ଟଙ୍କ ନିର୍ଦ୍ଦେଶରେ 6ଟି ଦଫା ଲଗାଇଲା ପୋଲିସ। କେନ୍ଦୁଝର ବାଂଶପାଣିରେ ହାତୀ ମୃତ୍ୟୁ ଘଟଣା। ରେଳ ଓ ବନ ବିଭାଗର ବରିଷ୍ଠ ଅଧିକାରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁ ଭଳି ଘଟଣା ରୋକିବା ଉପରେ ଆଲୋଚନା। ବଲାଙ୍ଗୀର ହିଟ୍ ଆଣ୍ଡ ରନ୍ ମାମଲା, 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲା ଅଭିଯୁକ୍ତ ଚିତ୍ତ ମହାନ୍ତି। ରିମାଣ୍ଡରେ ନେଇ ଚିକିତ୍ସା କରାଇବାକୁ ପୋଲିସକୁ କୋର୍ଟଙ୍କ ନିର୍ଦ୍ଦେଶ। ପୁଣି ଜେଲ୍ ଗଲେ ଚିଲିକାର ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ। ଜେଏମ୍ଏଫ୍ସି କୋର୍ଟରେ ଆତ୍ମସମର୍ପଣ ପରେ ଗଲେ ଜେଲ୍। ପ୍ରଶାନ୍ତଙ୍କ ନିୟମିତ ଜାମିନ ଆବେଦନ ହାଇକୋର୍ଟରେ ହୋଇଥିଲା ଖାରଜ। ଅଡୁଆରେ ଫସିଲେ କଟକ ମେୟର ସୁବାସ ସିଂ। ମାଲକାନଗିରି ସମ୍ପର୍କିତ ମନ୍ତବ୍ୟକୁ ବିରୋଧ କରି ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସର ବିକ୍ଷୋଭ। କୁଶପୁତ୍ତଳିକା ଦାହ। କାମ ନ କଲେ ମାଲକାନଗିରି କୋରାପୁଟ ପଳାଇବାକୁ ସିଏମ୍ସିର ଅଧିକାରୀଙ୍କୁ ଦେଇଥିଲେ ଧମକ। ଏବଂ ବର୍ଷା ଅନୁଭବ ପାରିବାରିକ ବିବାଦ। ପୁରୀ ଘାଟ ଥାନାରେ ବର୍ଷାଙ୍କ ଏତଲା ପରେ ଡିସିପି ପିନାକ ମିଶ୍ର କହିଲେ ତର୍ଜମା କରି ନିଆଯିବ କାର୍ଯ୍ୟାନୁଷ୍ଠାନ। ଅନୁଭବଙ୍କ ବିରୋଧରେ ଆଗରୁ ବି ରହିଛି ଗୋଟିଏ ମାମଲା।